ପ୍ରବୀର ଆପଣମାନଙ୍କୁ ଏମିତି ଜଣେ ବ୍ୟକ୍ତିଙ୍କ ସହିତ ପରିଚିତ କରିବାକୁ ଯାଉଛି, ଯାହାଙ୍କୁ ଭେଟି ସାରିଲା ପରେ, ତାଙ୍କ ବିଷୟରେ ଜାଣି ସାରିବା ପରେ ଆପଣମାନେ ତାଙ୍କୁ ନିଜର ପ୍ରେରଣା ଭାବରେ ଗ୍ରହଣ କରିବେ। ତ ତେବେ ଡେରି କରିବାନି, ଚାଲନ୍ତୁ ସେ ବ୍ୟକ୍ତିଙ୍କ ସହିତ ମିଶିବା, ସେ ବ୍ୟକ୍ତିଙ୍କ ବିଷୟରେ ଅଧିକ କିଛି ଜାଣିବା। ତ ତାଙ୍କ ସହିତ ମୁଁ ପ୍ରଥମେ ପରିଚୟ କରାଇ ଦେଉଛି। ସେ ହେଉଛନ୍ତି ରସାନନ୍ଦ ଦାସ, ଜଣେ ଦିବ୍ୟାଙ୍ଗ, ଜନ୍ମରୁ ଦୃଷ୍ଟିହୀନ। କିନ୍ତୁ ତଥାପି ସେ ଜୀବନ ପଥରେ ହାରି ଯାଇନାହାନ୍ତି, ଜୀବନ ପଥରେ ଆଗେଇ ଚାଲିଛନ୍ତି ଏବଂ ଆମମାନଙ୍କ ପରି ଆମମାନଙ୍କୁ ବହୁତ ପ୍ରେରଣା ଯୋଗାଇଛନ୍ତି। ତ ତାଙ୍କଠୁ ତାଙ୍କର ବିଷୟରେ କିଛି ଶୁଣିବା, ସେ କିପରି ନିଜ ଲାଇଫକୁ ନିଜେ ଷ୍ଟ୍ରଗଲ୍ କରି ଆଜି ପର୍ଯ୍ୟନ୍ତ ଏଠି ପହଞ୍ଚି ଆସିଛନ୍ତି ଏବଂ ତାଙ୍କର ସ୍ୱପ୍ନ ବିଷୟରେ ଆମେ ଜାଣିବା।
ଧନ୍ୟବାଦ, ନମସ୍କାର। ରସାନନ୍ଦ ମୁଁ, ଆଉ ମୋ ଗାଁ, ମୋର ଗାଁ ହେଉଛି ଅଭିମାନପୁର ପଞ୍ଚାୟତ ମୁକ୍ତାନଗରରେ, ଆମର କଟକ ଡିଷ୍ଟ୍ରିକ୍ଟର। ଆପଣ ଜାଣିଥିବେ ବଡ଼ମ୍ବା, ମାନେ ବଡ଼ମ୍ବା ଭଟ୍ଟାରିକା ଗୋଟେ ଜାଗା ଅଛି, ସେଇ ବଡ଼ମ୍ବା ଭଟ୍ଟାରିକା ଆପଣ ଜାଣି
ଠିକ୍ 15 କିଲୋମିଟର ଦୂରରେ କିଣି ମୁକ୍ତାନଗର।
ଆଜ୍ଞା।
ଅଭିମାନପୁର ବୋଲି ଗୋଟେ ପଞ୍ଚାୟତ ଅଛି, ସେଇ ପଞ୍ଚାୟତ ପାଖରେ ଆମରି ଗାଁ। ମୋ ଭାଇ ସେଇଠି ମୋ ଘର ପାଖରୁ ରହିଛନ୍ତି ଆଉ ମୋ ବହୁତ କ୍ଲୋଜ୍ ସାଙ୍ଗର ଇଏ ନିଜ ଭାଇ, ତ ମୁଁ ନିଜ ଭାଇ କହିଲେ ବି ଚଳେ।
ଆଉ କ'ଣ କହିବି ଆପଣମାନଙ୍କୁ ତ ସେ ସବୁ କହିଦେଲେ, ଖାଲି ଗୋଟିଏ କଥା କହିବି। ପିଲାଦିନଟା ମୋର ସ୍କୁଲିଂଟା ଢେଙ୍କାନାଳରେ ଗୋଟିଏ ଅଛି, ଆମର ଦୃଷ୍ଟିହୀନମାନଙ୍କ ପାଇଁ ଗୋଟିଏ ସ୍କୁଲ ଅଛି, ପ୍ରଥମରୁ ମାନେ 1 ଟୁ 7 ପର୍ଯ୍ୟନ୍ତ। ତ ମୁଁ ସେଠି 7th pass କଲା ପରେ ମୁଁ କଟକରେ ଅଛି, ଆମର ନୂଆପଡ଼ାରେ ଗୋଟେ ଉତ୍କଳ ବାଳ ଆଶ୍ରମ ଖପୁରିଆ ପାଖରେ, ସେଠି ଅଛି ଗୋଟେ ସ୍କୁଲ, ସେଠି ମୁଁ 10th pass କଲି। 10th pass କଲା ପରେ ମୁଁ ଆସିଲି ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ। ତ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ହିନ୍ଦୁସ୍ତାନୀ କ୍ଲାସିକାଲ ଶିଖିଲି। ହିନ୍ଦୁସ୍ତାନୀ ଭୋକାଲରେ ମୁଁ 5 ବର୍ଷ ବିଶାରଦ କଲା ପରେ ଏବେ ଗୋଟିଏ ସ୍କୁଲରେ, ମୋ ନିଜ ଗାଁରେ ସ୍କୁଲରେ ଗୋଟିଏ ସ୍କୁଲ ଅଛି, ଯେଉଁ ଆମର ନିଯୁକ୍ତି ପାଇଛି ସ୍କୁଲରେ, ସେ ସ୍କୁଲ ନାଁ ସତ୍ୟବାଦୀ ବିପ୍ରମୟ ବିଦ୍ୟାଳୟ। ତ ଏଇଭଳି ଭାବରେ ନିଜର ଜୀବନକୁ ଚଲେଇଛି।
ଆଚ୍ଛା ରସାନନ୍ଦ ଭାଇ, ଆଗକୁ ବହୁତ କଥା ହେବା, କିନ୍ତୁ ତା ପୂର୍ବରୁ ଗୋଟେ ଛୋଟିଆ ଗୀତଟିଏ ମୁଁ ଶୁଣିବି ତୁମ ମୁହଁରୁ, ତ ଯୋଉଟାକି ଦର୍ଶକମାନଙ୍କୁ ବହୁତ ଭଲ ଲାଗିବ, ସେମିତି ଗୋଟେ ଛୋଟିଆ ଗୀତଟିଏ ଆଗ ଫାଷ୍ଟ ଆମେ ଶୁଣିବା।
ନିଶ୍ଚିତ ଭାବରେ ଭଲ ଲାଗିବ। ଗୋଟେ ଆମର ରିଲିଜ୍ ହେଇଥିଲା ସାର୍ଥକ ମ୍ୟୁଜିକ୍ର ଗୋଟେ ବିକାଶ ଶୁକ୍ଳାଙ୍କର ନିର୍ଦ୍ଦେଶନାରେ ଗୋଟେ ଗୀତ ଥିଲା, ସେ ଗୀତ ଟିକେ ଗାଉଛି, ନିଶ୍ଚିତ ଭଲ ଲାଗିବ ବୋଲି ଆଶା ଲୋକଙ୍କୁ। ପାନ୍ଥଶାଳା କେବେ ପଚାରି ବୁଝେ ନା, ପାନ୍ଥଶାଳା କେବେ ପଚାରି ବୁଝେ ନା, କାହିଁକି ଲେଖୁଛ ନା ହାୟ, ଏତିକି ବୁଝିଛି ପାନ୍ଥଶାଳା ସେ, ଏତିକି ବୁଝିଛି ପାନ୍ଥଶାଳା ସେ, ଅଦିନିଆ ଦେଖା ଚାହାଁ ହାୟ, ପାନ୍ଥଶାଳା କେବେ ପଚାରି ବୁଝେ ନା, ପାନ୍ଥଶାଳା କେବେ ପଚାରି ବୁଝେ ନା। ଧନ୍ୟବାଦ।
ତ ଏବେ ଗୀତଟି ଶୁଣିଲେ ବନ୍ଧୁ, ତ ଗୀତଟି କେମିତି ଲାଗିଲା ନିହାତି ମତାମତ ଜଣାଇବେ। ତ ତାପରେ ପରେ ଆମେ ଜାଣିବା ରସା ଭାଇଙ୍କର ବ୍ୟକ୍ତିଗତ ଜୀବନ ବିଷୟରେ, ବ୍ୟକ୍ତିଗତ ଜୀବନରେ ସେ କିପରି କେମିତି କ'ଣ ଲାଇଫ୍ ବିତାଉଛନ୍ତି, ସକାଳୁ ଉଠିକି କେମିତି ନିତ୍ୟକର୍ମ ସାରୁଛନ୍ତି, କେମିତି ସ୍କୁଲକୁ ଯାଉଛନ୍ତି ଏବଂ ଆସିଲା ପରେ କ'ଣ କ'ଣ କରନ୍ତି, ତାଙ୍କ ଡେଲି ଲାଇଫ୍ ବିଷୟରେ ଟିକେ ନାକୁ ଶୁଣିବା ତାଙ୍କ ମୁହଁରୁ। ତ ଡେଲି ଲାଇଫ୍ ବିଷୟରେ କେମିତି ଆମକୁ କହିବେ?
ଦେଖନ୍ତୁ, ଡେଲି ଲାଇଫ୍ ତ ମୋର ଏମିତି ଚାଲିଛି। ସ୍କୁଲରେ ଜଏନ୍ କଲା ପରେ ମୁଁ ସକାଳୁ ଉଠିବି।
ଉଠନ୍ତି କେତେବେଳେ?
ସକାଳୁ ତ ମୁଁ ତ ସକାଳୁ ଉଠେ। ମୁଁ ସତ କଥା କହିଲେ ମୁଁ ଟିକେ ଅଳସୁଆ, ବୁଝିଲେ ନା? ମୁଁ ଟିକେ ଅଳସୁଆ। ମୁଁ ଉଠିଯାଏ ପାଖାପାଖି କେତେବେଳେ 8ଟା 9ଟା। ମାନେ ମୋର ଗୋଟେ ବଦଗୁଣ କ'ଣ, ମୁଁ ରାତିରେ ମୋବାଇଲ ମାନେ ଧରିକି ଶୁଏ। ମୋବାଇଲ ଏମିତି ରାତିରେ ମୋବାଇଲରେ ଦେଖି ଦେଖି ମୋର ରାତି ପାଖାପାଖି ହେଇଯାଏ ଶୋଇଲା ବେଳକୁ 1:30 2ଟା। ତ ଉଠିଲା ବେଳକୁ ଏମିତି। ତାପରେ
କ'ଣ କରନ୍ତି ରାତିରେ ପୁଣି ଆପଣ?
ସେମିତି ନର୍ମାଲ ଯାହା ଆପଣ ତ ଜାଣିଛନ୍ତି ଆଜିକାଲି ସୋସିଆଲ ମିଡ଼ିଆରେ, ଯେମିତିକି ଆପଣ, ମୁଁ ତ ଜଣେ ସିଙ୍ଗର, ଆପଣ ଜାଣନ୍ତି, ପ୍ରଫେସନାଲ ସିଙ୍ଗର। ତ ମୁଁ ଷ୍ଟାର ମେକର ବୋଲି ଗୋଟେ ଆପ୍ଲିକେସନ୍ ଅଛି, ମୁଁ ସେଇଟା ୟୁଜ୍ କରେ। ତାକୁ ପାଇଯାଏ ପାଖାପାଖି ମାନେ ଏମିତି 1:30 2ଟା ହେଇଯାଏ। ତାପରେ ଶୋଇଲା ବେଳକୁ ଲେଟ୍ ହୁଏ। ସକାଳୁ ଉଠେ, ସକାଳୁ ଉଠିକି ତାପରେ ଏମିତି ନିତ୍ୟକର୍ମ ସାରିକି ଟିକେ ଗୀତ ଫୀତ ଶୁଣେ, ଗୀତ ଟିକେ ବି ଗାଏ ନିଜେ କେତେବେଳେ, ମାନେ ମୁଁ ଟିକେ ପ୍ରାକ୍ଟିସ୍ ବି କରେ, ଯେହେତୁ ମୁଁ ଜଣେ ସିଙ୍ଗର, ରିଆଜ ବି କରେ। ତାପରେ ଏମିତି ଯାଏ ସ୍କୁଲକୁ ପିଲାଙ୍କ ସହିତ।
ଆଚ୍ଛା, ପର୍ସନାଲ ଗୀତ ଶିଖାନ୍ତି ନା କେବଳ ସ୍କୁଲରେ ଯେତିକି ଗୀତ ଶିଖାନ୍ତି ସେମିତି ପର୍ସନାଲ ଆଉ କେହି ଗୀତ ଶିଖିବାକୁ କେବେ ଆସିନାହାନ୍ତି ଆପଣଙ୍କ ପାଖକୁ?
ଦେଖନ୍ତୁ, ପର୍ସନାଲ ତ ଏପର୍ଯ୍ୟନ୍ତ ମୁଁ, ହଁ, ଏମିତି କେହି ଆସନ୍ତି କିଛି କିଛି ବୁଝିବା ପାଇଁ, ଆଉ ସ୍କୁଲରେ ମୁଁ ଶିଖାଏ। ଆଉ ପର୍ସନାଲ ଯଦି କେହି ଆସନ୍ତି ବି ମୁଁ ଶିଖେଇବି।
ବର୍ତ୍ତମାନ ପର୍ସନାଲ ପ୍ରାଇଭେଟ ସେମିତି?
ସେମିତି ତ ନା, ସେମିତି ନା।
ଅଛନ୍ତି ପ୍ରାଇଭେଟ ଶିଖାନ୍ତି? କିନ୍ତୁ ସେମିତି ଆପଣଙ୍କ ଶିଖାନ୍ତି?
ସେମିତି ନା, ମୋତେ ସ୍କୋପ୍ ମିଳିନି ଶିଖେଇବା ପାଇଁ। କିନ୍ତୁ ଏମିତି କିଛି କିଛି ବୁଝିବା ପାଇଁ ମୋ ପାଖକୁ ଆସନ୍ତି କି ନାଇଁ, ଏଇଟା କେମିତି ହେବ, ସେଇଟା କେମିତି ହେବ, ଏମିତି।
ଯଦି କେବେ ଆସନ୍ତି ସ୍ଥାନୀୟ ବାସିନ୍ଦା, ସ୍ଥାନୀୟ ପିଲା ଲୋକମାନେ ଯଦି ଜାଣନ୍ତି ଆପଣଙ୍କ ପ୍ରତିଭା ବିଷୟରେ ଏବଂ ଆପଣ ଗୀତ ଶିଖଉଛନ୍ତି ବୋଲି ଲୋକ ବି ଇଣ୍ଟରେଷ୍ଟ ହେବେ କି ଲୋକମାନେ, ଅଭିଭାବକମାନେ ଯେତେବେଳେ ଜାଣିବେ ଯେ ଏଠି ଜଣେ ଗୀତ ଟିଚର ଅଛନ୍ତି, ତାଙ୍କ ପାଖକୁ ମୋ ପିଲାକୁ ପଠେଇଲେ ଏ ଗୀତ ଭଲ ଶିଖେଇ ପାରିବେ, ତ ଯଦି ଆସନ୍ତି କି ଆପଣଙ୍କୁ କେହି ରିକ୍ୱେଷ୍ଟ କରନ୍ତି, ଆମ ପିଲାକୁ ଆମେ ପାରିଶ୍ରମିକ ଦେବୁ ଏବଂ ଆମ ପାରିଶ୍ରମିକ ପରିବର୍ତ୍ତେ ଆମ ପିଲାଙ୍କୁ ଗୀତରେ ଟିକେ ଟ୍ରେନ୍ କରାନ୍ତୁ, ତ ଆପଣ ଆଗକୁ ଏମିତି ସ୍କୋପ୍ ମିଳିଲେ କରିବେ?
ଦେଖନ୍ତୁ, ପାରିଶ୍ରମିକ କଥା ଯେଉଁ କହିଲେ, ପାରିଶ୍ରମିକ ପଛରେ ତ ଆମର ତ ମେନ୍ କଥା ହେଲା ଆମେ ପରିଶ୍ରମ କରିଛୁ, ପାରିଶ୍ରମିକ ତ ପାଇବେ ସମସ୍ତେ। ସେଇଟା ଆପଣ ବି ଜାଣିଛନ୍ତି, ଆପଣ ବି ପରିଶ୍ରମ କରୁଛନ୍ତି, ଆପଣ ବି ଯାହା ବି ପାରିଶ୍ରମିକ ତ ସମସ୍ତେ ପାଇବେ, ତ ସେଥିରେ କଥା ନାହିଁ।
ପାରିଶ୍ରମିକ ତ
ଆମର ମେନ୍ କଥା ହେଲା ଯେଉଁ ପିଲାଟି ଆସୁଛି ଶିଖିବା ପାଇଁ, ତାର ଗୀତ ଶିଖିବା ପାଇଁ କିଛିଟା ପାର୍ଟ ଥିବା ଦରକାର। ଯେମିତିକି ଆମକୁ ଜାଣନ୍ତି ନା, ଭଗବାନ ଆମକୁ ଗୋଟେ ଗଳା ଦେଇଛନ୍ତି, ତ ସେଥିରେ ଗୀତ ଗାଇବା ପାଇଁ ସେ ପିଲା ସେତିକି ମାନେ ଗୀତ ଗାଇପାରୁଥିବା ଦରକାର। ତାପରେ ଆମେ ତାକୁ ଭଲରେ ଶିଖେଇବୁ। ତାକୁ ଶିଖେଇଲା ପରେ ସେ ପିଲା ଭଲ ଗାଇବା ଦରକାର। ପାରିଶ୍ରମିକ ତ ଆମେ ତ ଆଶା କରିବୁନି, ପାରିଶ୍ରମିକ ତ ପାଇବୁ, କିନ୍ତୁ ଆମେ
ତ ଆଉ ଏମିତି କ'ଣ ନିଜର ସ୍ୱପ୍ନ ଅଛି ଯୋଉଟାକି ଆଗକୁ ଯାଇକି ଆପଣ କରିବାକୁ ଚାହାନ୍ତି?
ନିଜସ୍ୱ ସ୍ୱପ୍ନ ତ ମୋର ବହୁତ ଅଛି, କିନ୍ତୁ ଏମିତି ଗୋଟେ ମାନେ ଯେମିତିକି ମୋର ତ ଲାଇଫରେ ବହୁତ ଗୋଟେ ବଡ଼ ସିଙ୍ଗର ଆଉ ଗୋଟେ ଭଲ ସଙ୍ଗୀତ ଶିକ୍ଷକ ହେବାକୁ ବି ମୁଁ ଚାହୁଁଛି। କିନ୍ତୁ କ'ଣ ଯାହା ଭଗବାନଙ୍କ ଆଶୀର୍ବାଦରେ।
ସଙ୍ଗୀତ ଶିକ୍ଷକ ତ ହେଇସାରିଛନ୍ତି, କିନ୍ତୁ ଲାଇଫର ଗୋଟେ ବଡ଼ ସ୍ୱପ୍ନ ଆପଣଙ୍କର ରହୁଛି ଗୋଟେ ବଡ଼ ଫେମ୍ ଜରିଆରେ ଆପଣ ଲୋକଙ୍କ ପାଖରେ ପହଞ୍ଚିବେ।
ଆଜ୍ଞା, ଗୋଟେ ଭଲ ଫେମ୍ ଜରିଆରେ ଗୋଟେ ଭଲ ପ୍ଲେବ୍ୟାକ୍ ସିଙ୍ଗର। ବହୁତ ଚେଷ୍ଟା ବି କରିଛି, କିନ୍ତୁ ମୋ ହାତରୁ ଚାନ୍ସ
କେବେ ଚାନ୍ସ ପାଇନାହାନ୍ତି। ତ ଭଗବାନଙ୍କ ପାଖରେ ମୁଁ ଭିକ୍ଷା କରୁଛି, ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣଙ୍କ ଭବିଷ୍ୟତ ଉଜ୍ଜଳମୟ ହେଉ ଏବଂ ଏମିତି ବହୁତ ସ୍କୋପ୍ ଆପଣଙ୍କ ପାଖକୁ ଆସୁ ଏବଂ ଆପଣ ଭବିଷ୍ୟତରେ ଭଲ ଜଣେ ସିଙ୍ଗର ହେଇ ବାହାରିବେ, ଆମ ଗାଁର, ଆମ ଏରିଆର ନାଁ ରଖିବେ। ଦେଖିଲେ ତ ରସା ଭାଇ ମୋର କେମିତି ଗୀତ ଗାଇଲେ ଏବଂ ତାଙ୍କଠୁ ଆମେ କିଛି ପ୍ରେରଣା ପାଇବା ଆଉ ଏହିପରି ଆମେ ଆମ ଲାଇଫରେ ଯେତେ ବାଧାବିଘ୍ନ ଆସିଲେ ବି ନ ଡରି ଆଗକୁ ବଢ଼ି ଚାଲିବା। ତ ରହୁଛି, ପୁଣି ଦେଖାହବ ଆଉ ଗୋଟିଏ ଅଧ୍ୟାୟରେ। ତ ତା ପୂର୍ବରୁ ମୁଁ କହି ରଖୁଛି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭଲ ଲାଗିଥିଲେ ସେୟାର କରନ୍ତୁ। ଆହୁରି ନୂଆ ନୂଆ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ପାଇବାକୁ ବେଲ୍ ବଟନଟିକୁ ସବସ୍କ୍ରାଇବ୍ କରି ବେଲ୍ ବଟନଟିକୁ କ୍ଲିକ୍ କରିଦିଅନ୍ତୁ।